ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ସାଗୁ ଚକୁଳି। ଆଉ ଦେଖିଲେ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଏଇଟା ଉପରଟା ମୁଁ ଆପଣଙ୍କୁ କହିଥିଲି, ଆପଣ ଏମିତି ବି ସର୍ଭ କରିପାରିବେ, ନହେଲେ ଏମିତି ମଝିରୁ କାଟିଦେବେ। ମଝିରୁ କାଟିକି ଏମିତି ଭାଙ୍ଗ କରିକି ଆପଣ ଦେବେ, ଦେଖିବେ ବହୁତ ବଢିଆ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଭିତର ବି ପୁରା ବଢିଆ କିନା ସିଝିଛି। ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ସାଗୁର ଗୋଟେ ରେସିପି ନେଇକି ଆସିଛି, ଯୋଉଟା କି ହେଉଛି ସାଗୁ ଚକୁଳି। ଆଉ ଏଇଟା ଖାଇବାକୁ ଯେତେ ଭଲ, ଦେହ ପାଇଁ ବି ସେତେ ଭଲ। ତ ଚାଲନ୍ତୁ ଆମେ ସାଗୁର ଚକୁଳି ପାଇଁ କଣ ଆବଶ୍ୟକ ଉପକରଣ ଆମେ ଦେଖିବା ପୂର୍ବରୁ ଆପଣଙ୍କୁ ଏଇ ଭିଡିଓଟି ଯଦି ଭଲ ଲାଗିଲା ତାହେଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଏଥିପାଇଁ ଆମକୁ କଣ ଆବଶ୍ୟକ ଉପକରଣ ଆମେ ଦେଖିବା। ସାଗୁର ଏଇ ଚକୁଳି ପାଇଁ ପ୍ରଥମତଃ ଆପଣ ଗୋଟେ ରେସିଓ ମନେ ରଖନ୍ତୁ। ଯଦି ଆପଣ ଏଇଟା ମାନେ ଗୋଟେ ବୋଲ ହଉ ୟା ଗୋଟେ କପ୍ ହଉ, ଆପଣ ଯଦି 2 କପ୍ ସାଗୁ ନେବେ, ତା ଦେହରେ ଆପଣ ଗୋଟେ କପ୍ ନେବେ ଆପଣ ଚାଉଳ ଆଉ ବିରି। ତ ଯୋଉ କପ୍ଟା ଆପଣ ରଖିଥିବେ ସାଗୁର, ସେଇ କପ୍ଟା ଆପଣ ରଖିବେ ଚାଉଳ ଆଉ ବିରି ଗୋଟେ କପ୍ ଆପଣ ମିଶେଇକି ନେବେ। ଆଉ ତା ଦେହରେ ପକେଇବେ କିଛିଟା ମେଥି ଦାନା। ଏମିତି ମେଥି ଦାନା ପକେଇକି ୟାକୁ ବତୁରେଇକି ରଖିବେ। ଆଉ ଏଇଟା ଦେଖନ୍ତୁ, ମୁଁ ପୁର ଚିନି ପୁର ନଡିଆ ପୁର ୟୁଜ କରିବି ଏଥିରେ, କାରଣ ସେଇଟା ମୁଁ ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଯୋଉଟା କି ମୁଁ ଆପଣଙ୍କୁ ଆଉ ଦେଖଉନି। ଆଉ ଏଇଟା ମୁଁ ଏବେ ପ୍ଲେନ ଚକୁଳି ବି ପ୍ରସ୍ତୁତ କରିବି ଆଉ ଚିନି ପୁର ବାଲା ବି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି। ତ ପ୍ରଥମ କାମ ହଉଛି ଆପଣ ଏଇ ଶାଗୁକୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରନ୍ତୁ, ଯୋଉଟା କି ୟା ଦାନା ବଡ ବଡ ହେଇଯିବ। ଆଉ ଚାଉଳ ଆଉ ବିରିକୁ ବି ବତୁରେଇ ଦିଅନ୍ତୁ। ତ ଦେଖନ୍ତୁ ୟା ଭିତରେ 8 ଘଣ୍ଟା ହେଇଗଲାଣି ଆଉ ଶାଗୁ ପୁରା ଭଲ କିନା ବତୁରି ହେଇକି ପୁରା ବଡ ବଡ ଦାନା ହେଇଗଲାଣି ଆଉ ବିରି ଚାଉଳ ବି ପୁରା ରେଡି ହେଇଗଲାଣି। ତ ଆମେ ୟାକୁ କଣ କରିବା, ଏବେ ମିଶେଇକି ବାଟିଦବା। ଆଣଟା ପୁରା ଏମିତି କରିବେ। ଆଉ ମୁଁ ଏଇଟା ରଖିବା ପରେ ଏଇଟା ଭଲ କିନା ଫୁଲି ଯାଇଛି। ଏବେ ମୁଁ ତା ଦେହରେ କଣ କରୁଛି, ଲୁଣ ଦଉଛି, ଯୋଉଟା ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତ ଇଏ ପୁରା ରେଡି ହେଇଯାଇଛି। ଆଉ ୟାର ଗୋଟେ ମେଥି ପଡିବା ଦ୍ଵାରା ୟାର ଗୋଟେ ସ୍ମେଲଟା ବଢିଆ ଆସୁଛି, ପୁରା ବଢିଆ ଦୋସାର ସ୍ମେଲଟା ଆସୁଛି। ତ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଦୋସା କରିବା ପାଇଁ ଗୋଟେ ତାୱାକୁ ପ୍ରଥମେ ଗରମ କରିଦବା। ତାପରେ ଆପଣ କଣ କରିବେ, ମୁଁ ପ୍ରଥମେ ତ ବହୁତ ଥର ସରୁ ଚକୁଳିରେ ବି ଦେଖେଇଥିଲି, ଏମିତି ଆପଣ ଡଙ୍କିରେ ନେଇକି ପକେଇବେ। ଆଉ କେତେ ମୋଟା କିମ୍ବା ପତଳା କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏମିତି ଘୁରେଇ ଦେବେ। ତାପରେ ଏବେ କଣ କରିବେ, ସାଇଡରେ ଟିକେ ଟିକେ ଆପଣ ରିଫାଇନ ତେଲ କିମ୍ବା ସୋରିଷ ତେଲ ଯାହା ଚାହିଁବେ ସେଇଟା। ତାପରେ ଆପଣ ୟାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ଦେବେ। 5 ମିନିଟ ପରେ ଦେଖନ୍ତୁ କେତେ ବଢିଆ କିନା ଜାଲି ଜାଲି ହେଇଗଲାଣି, ଯେମିତି ଆମର ନର୍ମାଲ ଚକୁଳିରେ ହୁଏ। ତ ଇଏ ରେଡି ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦବା। ଏଇ ଖଡିକା ସାହାଯ୍ୟରେ ଆପଣ ଓଲଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆହୁରି ଯଦି କଡା କରିବା ପାଇଁ ଚାହୁଁଛନ୍ତି, ଆହୁରି ଟିକେ ଭଲ କିନା ତେଲ ଦେଇକି ମଚ ମଚ କରିକି କଲେ ସେ ଦେଖିବେ ଆହୁରି ବଢିଆ ଲାଗିବ। ତ ଇଏ ଆପଣଙ୍କର ପ୍ଲେନ ଚକୁଳି ହେଇଗଲା। ତ ଚାଲନ୍ତୁ ଆମେ ପୁର ଦେଆ ଶାଗୁ ଚକୁଳି କରିବା। ବି ସେମ୍ ପ୍ରୋସିଜର। ଆଉ ପ୍ରଥମେ ଏଇ ଉପରୁ ଯାହା ଆପଣ ଟିକେ ଲାଗିଥିବ ତାକୁ କାଢିଦେବେ। ଆଉ ପୁର ଦିଆଟା ଟିକେ ଆମେ ମୋଟା କରିବା, ହେଲେ ବହୁତ ବଢିଆ ଲାଗିବ। ମୁଁ ଟିକେ ଏଇଟା ମୋଟା କରିକି କରେ, ଭଲ ଲାଗେ ଏଇଟା। ଟିକେ ମୋଟା କରିବେ ଆଉ ଛୋଟ ବି କରିବେ। ଦେଖନ୍ତୁ ବଢିଆ କିନା ଏମିତି ଜାଲି ଜାଲି ଆସିଯାଉଛି। ତ ଏବେ ଆମେ କଣ କରିବା, ୟା ଉପରେ ତେଲ ଦବା। ଆଉ ଏଇ ସମୟରେ ଆପଣ ଘିଅ ବି ଦେଇପାରିବେ, ସୋରିଷ ତେଲ ବି ଦେବେ, ବହୁତ ବଢିଆ ଲାଗିବ। ତ ଏବେ ଟିକେ ଆକୁ ଢାଙ୍କି ଦବା ଯିଏକି ଇଏ ସିଝିବ। 5 ମିନିଟ ପରେ ଦେଖନ୍ତୁ ଇଏ ଭଲ କିନା ସିଝି ବି ଗଲାଣି, ଉଠି ଉଠି ଆସିଲାଣି, ଆପଣ ଦେଖିପାରୁଥିବେ ଇଏ ଭଲ କିନା ଉଠି ବି ଯାଉଛି ଏବେ। ତ ଏବେ ଆମେ କଣ କରିବା, ଯୋଉ ପୁର ମୁଁ ଦେଖେଇଥିଲି ଆପଣଙ୍କୁ, ତ ଏଇ ପୁରଟା ଏମିତି ଆପଣ ମଝିରେ ଦେଇଦେବେ। ଏମିତି ମଝିରେ ଗୋଟେ ସାଇଡିଆ କରିକି ଏମିତି ଦେବା ଷ୍ଟାର୍ଟ କରିବେ। ଯେତେ ଭଲ କିନା ପୁର ଦେବେ ଖାଇବାକୁ ବି ବହୁତ ବଢିଆ ଲାଗିବ। ଆଉ ଏଇ ପୁର ଅଲରେଡି ମୋ ଚ୍ୟାନେଲରେ ଅଛି କିପରି ଚିନି ନଡିଆ ପୁରଟା ପ୍ରସ୍ତୁତ ହୁଏ। ତ ମୁଁ ପୁରା ବଢିଆ କିନା ଏଥିରେ ପୁର ଦେଇ ଦଉଛି। ତ ଏବେ ଆପଣ କଣ କରିବେ, ପୁର ଦେବା ପରେ ଏଇଟା ଏମିତି ଗୋଟେ ପଟ ସାଇଡଟା, ଆପଣ ଯୋଉ ପଟ ସାଇଡରେ ପୁର ଦେଇଛନ୍ତି ତାର ଅନ୍ୟ ପାଖ ସାଇଡଟାକୁ ଏମିତି ଭାଙ୍ଗିଦେବେ। ଭାଙ୍ଗି ଦେଇକି ଏମିତି ଚାପିଦେବେ। ଦେଖନ୍ତୁ।
କେତେ ସୁନ୍ଦର କିନା ଦେଖାଯିବ ଆପଣ ଯୋଉ ପୁର ଦେଇଥିବେ। ଆଉ ୟାକୁ ମଝିରୁ ଦି ଖଣ୍ଡ କରିକି ଖାଇବାକୁ ବାଢିବେ, ବହୁତ ବଢିଆ ଦେଖାଯିବ। ତ ଇଏ ଆଉ ଟିକେ ଆପଣ ପୁର ସହିତ ୟାକୁ ସିଝିବାକୁ ଦିଅନ୍ତୁ ଆଉ 2 ମିନିଟ୍। ଦେଖନ୍ତୁ, ଏବେ ଇଏ ପୁରା ରେଡି ହେଇଗଲା। ଆଉ ଆପଣ ଏମିତି ୟାକୁ ବାଢିବେ, କାଟିକି ତାକୁ ଦେବେ ଯାହାକୁ ଦେବେ। ତ ଦେଖନ୍ତୁ, ଏବେ ଇଏ ରେଡି ହେଇଗଲା ଆପଣଙ୍କ ପାଇଁ ପୁର ଦିଆ ପୁରା ସାଗୁ ଚକୁଳି। ତ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ସାଗୁ ଚକୁଳି। ଆଉ ଦେଖିଲେ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଏଇଟା ଉପରଟା ମୁଁ ଆପଣଙ୍କୁ କହିଥିଲି, ଆପଣ ଏମିତି ବି ସର୍ଭ କରିପାରିବେ, ନହେଲେ ଏମିତି ମଝିରୁ କାଟିଦେବେ। ମଝିରୁ କାଟିକି ଏମିତି ଭାଙ୍ଗ କରିକି ଆପଣ ଦେବେ, ଦେଖିବେ ବହୁତ ବଢିଆ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଭିତର ବି ପୁରା ବଢିଆ କିନା ସିଝିଛି ଆଉ ପୁରା ପୁରା ଭରା ଭରା ହେଇକି ରହିଛି। ଆଉ ଯାହାକୁ ଦେବେ ଦେଖିବେ ନିଶ୍ଚୟ ତାଙ୍କୁ ବହୁତ ଡିଫରେଣ୍ଟ ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।